ନମସ୍କାର, ମୁଁ ଲକ୍ଷ୍ମୀ ବିଶ୍ୱାଳ, ଘର ମୋର ଦହିସଢ଼ା ଗ୍ରାମର ସୁର ବାଲେଶ୍ୱର। ମୁଁ ପିଲାଟି ଦିନରୁ ମାନେ ସ୍କୁଲର ପଢ଼ିବା ସମୟରେ ମୋର ଇଚ୍ଛା, ମୁଁ ଗୀତ ଗାଏ ଆଉ ସ୍କୁଲର ମୋ ସାଙ୍ଗମାନଙ୍କ ନାଁରେ ବି ଯୋଡ଼ିକି ଗାଇକି ଏମିତି ଗାଉଥାଏ ଗୀତ। ମୋ ବାପା ଥିଲେ ଗାୟକ ଜଣେ। ତାପରେ ମୁଁ ତ ଗରିବ ଘର, ପାଠ ପଢ଼ି ପାରିଲିନି। ମୋର ବାହାଘର 17 ବର୍ଷରୁ କରିଦେଲେ। ବାହାଘର ପରେ ମୁଁ ଶାଶୁ ଶ୍ୱଶୁରଙ୍କ ଅଧୀନରେ ରହିଲି। ତାପରେ ମୋ ଶାଶୁ ଶ୍ୱଶୁର ବି ସେମିତି ଗରିବ। ଆମର ଖଟିନେ ଚାଷୀ, ଆଉ ଚାଷ କାମ କରୁ ଆଉ ଖଟିନେ ଆମର ଯାହା, ଆଉ ଚାକିରି ବାକିରି ଇଏ ସିଏ କିଛି ନୁହଁ। ଯାହାଫଳରେ କି ଏବେ ମୋ ପିଲାମାନେ ପଢ଼ି ସାରିଲା ପରେ ମୋ ଅଧୀନସ୍ଥ ହେଲି। ଆମର ଫାଷ୍ଟ ମୋର ଭାବନାରେ ନଥିଲା। ଆମର ଆମ ଗାଁର ସରପଞ୍ଚ ଗୌତମ ଦୁଆରୀ, ସିଏ ଶନି ମନ୍ଦିର ଆମ ଗାଁରେ କଲେ ଦହିସଡ଼ାରେ। ଶନି ମନ୍ଦିର ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନି ଯିଏ ଶନି ମନ୍ଦିର କରିଛନ୍ତି ତାଙ୍କ ନାଁର ମୋ ଗାଁକୁ ନେଇକି ଲେଖିବି। ମୁଁ ହେଉଛି ଶନି ମନ୍ଦିର ନାଁ ଫାଷ୍ଟ ସାଇବାବା ଭଜନ ମିଶିଥିଲି। ସାଇବାବାଙ୍କ ଶରଣ ଗଲି। ସାଇବାବାଙ୍କ ଗୀତ ଫାଷ୍ଟ ମୁଁ ଲେଖିନି ଯେ ହେ ସାଇ ପରମେଶ୍ୱର। ତାପରେ ଶନି ଠାକୁରଙ୍କ ଗୀତ ଲେଖିନି ଆମ ଗାଁକୁ ନେଇକି। ଭାବିନି ଗୌତମ ଦ୍ୱାରଙ୍କ ନାଁରେ ଲେଖିବି ବୋଲି। ଆଉ ଗ୍ରାମବାସୀ କହିଲେ ଯେ ଗାଁ ବାଲା କିଛି କିଛି ଦେଇକି ସାହାଯ୍ୟ କରିଥିବାରୁ ଆଉ ଲେଖିଲି ନାହିଁ, ଗ୍ରାମବାସୀ ବସେଇଲି। ଆଉ ଏହା ଭାବି ଭାବି ଆଗକୁ ମୋର ଇଚ୍ଛା ହେଲା, ଆଗକୁ ଭାବିଲି, ଲେଖିନି। ଆଉ ମୋ ଭାଇ ଝିଅ ସୁଚିତ୍ରା ଦାସ, ତାଙ୍କ ସ୍ୱାମୀ ପଙ୍କଜ ଜେନା, ତାଙ୍କ ପାଖକୁ ଯାଇ ମୋ ବହି କଥା ବାହାର କରିବା ପାଇଁ କହିଲି। ସେ ଖୁସି ହେଇକି ମୋ ଗୀତ ସବୁ ଦେଖିକି ମୋ ବହି ବାହାର କଲେ। ଆଉ ଯାହା ହଉ, ଭଜନ କୁସୁମାଞ୍ଜଳି ବହି ବାହାର କଲି। ଆଉ ଭଜନ କୁସୁମାଞ୍ଜଳି, ଭଜନ କୁସୁମାଞ୍ଜଳି। ଜନ୍ମରୁ ମୋର କଥା ଏମିତି, ମୋ କଥା ମୋର ବହୁତ ଚେଷ୍ଟା ଆଗକୁ ଆଗେଇବା ପାଇଁ। ମୋତେ ଗୌତମ ଦ୍ୱାରୀ ବହୁତ ସାହାଯ୍ୟ କଲେ। ମୁଁ ବହୁତ ଚେଷ୍ଟା ଯେ ଆଗକୁ ଆଗେଇବା ପାଇଁ। ବଣ ଭିତରୁ ମୁଁ ବାହାରିଛି। ଇନ୍ଦ୍ର ଛତୁ ଫୁଟି ପାରେନି ବଣରୁ, ମାନେ ମାଟି ଭିତରୁ। ସେମିତି ମୁଁ ବାହାରି ପାରୁଥିଲିନି। ମୋତେ ଗୌତମ ଦ୍ୱାରୀ ଇନ୍ଦ୍ର ଛତୁ ଭଳିଆ ମୋତେ ମେଲେଇ ଦେଇଛନ୍ତି। ମୁଁ ବହୁତ ଖୁସି। ମୋ ଭଜନ ବହିକି ପଢ଼ିକି ସ୍ୱର ଦେଇକି ସବୁ ମୁଁ କବି ମାନେ ଭଜନ ସ୍ୱର ଦେଇକି ଲେଖିଛି। ପଢ଼ିକି ଖୁସି ଯଦି ପାଆନ୍ତି, ମୁଁ ବହୁତ ଖୁସି। ଜୟ ମା ତୁଳସୀ ମା ବୃନ୍ଦାବତୀ, ତୋ ଶ୍ରୀ ପୟରେ ମଗୁଛି ପ୍ରଣତି। ଜୟ ମା ତୁଳସୀ ମା ବୃନ୍ଦାବତୀ, ତୋ ଶ୍ରୀ ପୟରେ ମଗୁଛି ପ୍ରଣତି। ଘରେ ଘରେ ପୂଜା ପାଉ ତୁ ନୀତି। ଜୟ ମା, ଜୟ ମା ତୁଳସୀ ମା ବୃନ୍ଦାବତୀ, ତୋ ଶ୍ରୀ ପୟରେ ମଗୁଛି ପ୍ରଣତି। ଜୟ ମା, ଜୟ ମା ତୁଳସୀ ମା ବୃନ୍ଦାବତୀ, ତୋ ଶ୍ରୀ ପୟରେ ମଗୁଛି ପ୍ରଣତି। ଜୟ ମା।